ବନ୍ୟା ଟ୍ରାଜେଡି, 2 ମୃତ, 6ରୁ ଅଧିକ ନିଖୋଜ। କେନ୍ଦୁଝର ପାଟଣାର ଦୁଇଟି ସ୍ଥାନରେ ଟ୍ରକ୍, ଆନନ୍ଦପୁରରେ ଭାସିଗଲା କାର୍, ଗଛରେ ଲାଗିଛି ଡ୍ରାଇଭର ମୃତଦେହ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଘର ସହ ଭାସିଯିବା ବେଳେ ବୃଦ୍ଧ ଦମ୍ପତି ଉଦ୍ଧାର। ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ଉତ୍ତରରୁ ଉପକୂଳ। ବିପଦ ସଂକେତ ଉପରେ ବୈତରଣୀ ଜଳକା, ଫୁଲୁଛି ବୁଢ଼ାବଳଙ୍ଗ। ବୁଡ଼ିଲା ଆଖଣ୍ଡଳମଣିଙ୍କ ଗର୍ଭଗୃହ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ସରକାରଙ୍କ ପ୍ରସ୍ତୁତି। 5 ଜିଲ୍ଲାକୁ ପଠାଗଲା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। ଆହୁରି 24 ଘଣ୍ଟା ବର୍ଷିବ, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର 30% କମିଲା ସିଲାବସ୍। ନବମ ଦଶମ ଶ୍ରେଣୀ ପାଇଁ କୋର୍ସ ହେଲା କାଣ୍ଟଛାଣ୍ଟ। ନଜର ପକାଇବା କ'ଣ ରହିଲା, କ'ଣ କଟିଲା। ନୀତି ଆୟୋଗର ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସରେ ଟପ୍ 5 ରାଜ୍ୟ ମଧ୍ୟରେ ଓଡ଼ିଶା। ତଟବର୍ତ୍ତୀ ରାଜ୍ୟ ମଧ୍ୟରେ ଓଡ଼ିଶାର ରପ୍ତାନୀକୁ ମିଳିଛି 5.23 ପଏଣ୍ଟ, ଟପ୍ରେ ଗୁଜରାଟ। ଓଡ଼ିଶାରେ 3000 ଟପିଲା ଦୈନିକ ସଂକ୍ରମଣ। ଆଜି 3371 ଆକ୍ରାନ୍ତ, 13 ମୃତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 547 ପଜିଟିଭ୍। ସୁସ୍ଥ ହେଲେ ରେକର୍ଡ 3343। ଜେଲ୍ରେ ଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ କରୋନା। ଏବଂ କୋଭିଡ କେୟାର ସେଣ୍ଟରରେ ପୁରା ପରିବାର, ଘରେ କଳାକନା ବୁଲାଇଲେ ଲୁଟେରା। ସୁନା ଗହଣା ସହ ଲୁଟିନେଲେ ନଗଦ ଟଙ୍କା। କଟକରେ ଅଭାବନୀୟ, ଆକ୍ରାନ୍ତଙ୍କ ଘରକୁ ଯାଇ କେମିତି କରିବ ତଦନ୍ତ, ଉପାୟ ପାଉନି ପୋଲିସ।